ସ୍ୱାଗତମ ସମ୍ଭବ ନ୍ୟୁଜକୁ ସ୍ୱାଗତ। ବୋଧଗୟାର ମହାବୋଧି ମନ୍ଦିର ସବୁଠାରୁ ପ୍ରାଚୀନ ମନ୍ଦିର। ଏହାର ଉଚ୍ଚତା ପ୍ରାୟ 52 ମିଟର। ଏହା ଭିତରେ ଭଗବାନ ବୁଦ୍ଧଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି, ସୁନାର ମୂର୍ତ୍ତି ସ୍ଥାପନା କରାଯାଇଛି। ଆସନ୍ତୁ ଦେଖିବା। ଏଇ ବାଟେ ଦେଇ ଲୋକମାନେ ଯିବା ଆସି କରୁଛନ୍ତି, ମନ୍ଦିରକୁ ଯାଉଛନ୍ତି। ଦେଖନ୍ତୁ, ଲୋକମାନେ ଯାଉଛନ୍ତି। ମନ୍ଦିରର ବାହାର ଅଂଶ। ଏହାକୁ ତୃତୀୟ ଶତାବ୍ଦୀ ପୂର୍ବରୁ ସମ୍ରାଟ ଅଶୋକ ନିର୍ମାଣ କରିଥିଲେ। ଏହାକୁ କାହିଁକି କୁହାଯାଏ ଜ୍ଞାନର ନଗରୀ? ଏହା ଏପରି ଏକ ସ୍ଥାନ ଯେଉଁଠାରେ ଭଗବାନ ବୁଦ୍ଧଙ୍କର ଜ୍ଞାନ ପ୍ରାପ୍ତି ହୋଇଥିଲା। ବୌଦ୍ଧ ଭିକ୍ଷୁମାନେ ବୋଧଗୟାକୁ ଦୁନିଆର ସବୁଠାରୁ ପବିତ୍ର ସ୍ଥାନ ଏବଂ ସହର ମାନନ୍ତି। କୁହାଯାଏ 531 ଈସା ପୂର୍ବରୁ ଫଲ୍ଗୁ ନଦୀ କୂଳରେ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତି ହୋଇଥିଲେ। କଠୋର ସେ ଏଠାରେ ବୌଦ୍ଧି ବୃକ୍ଷ ପାଖରେ ବସିକରି କଠୋର ତପସ୍ୟା କରିଥିଲେ। ଏବେ ବି ମହାବୋଧି ମନ୍ଦିରର ପରିସରରେ ଏକ ପିପଲ ବୃକ୍ଷ ଅଛି, ଯାହା ତଳେ ବସି ଭଗବାନ ବୁଦ୍ଧ ଜ୍ଞାନ ପ୍ରାପ୍ତି କରିଥିଲେ। ବୌଦ୍ଧିର ଅର୍ଥ ଜ୍ଞାନ, ପେଡ଼ର ଅର୍ଥ ବୃକ୍ଷ ଅଟେ। ତେଣୁ ଏହି ବୃକ୍ଷକୁ ଜ୍ଞାନର ବୃକ୍ଷ ଓ ବୋଧଗୟାକୁ ଜ୍ଞାନର ନଗରୀ କୁହାଯାଏ। ଶ୍ରଦ୍ଧାଳୁମାନେ ଏହି ବୃକ୍ଷର ପତ୍ର ପ୍ରାପ୍ତ ହେଲେ ସେମାନେ ନିଜକୁ ଭଗବାନଙ୍କ ଆଶୀର୍ବାଦ ମିଳିଲା ବୋଲି ଭାବନ୍ତି। ଏଠାରେ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଯେଉଁମାନେ ତୀର୍ଥ କରିବାକୁ ଆସିଥାନ୍ତି, ଗୟାରେ ପିଣ୍ଡ ପକାଇବାକୁ ଆସିଥାନ୍ତି, ପ୍ରାୟ ସମସ୍ତେ ବୋଧଗୟା ବୁଦ୍ଧଙ୍କ ମନ୍ଦିରକୁ ଦର୍ଶନ ନ କରି ଯାଇପାରନ୍ତି ନାହିଁ। ବହୁତ ସୁନ୍ଦର ସ୍ଥଳ। ଆଉ ଏଠାରେ ବାରଣ ଅଛି ଜୋତା ଚପଲ ନ ନେଇକରି ଯିବାକୁ, ମୋବାଇଲ ଯିବା ମନା, ଲ୍ୟାପଟପ୍ ଯିବା ମନା, ଚାର୍ଜର ଯିବା ମନା, ରେକର୍ଡ଼ର ଯିବା ମନା, କ୍ୟାମେରା ଯିବା ମନା, ଏସବୁ ରେଷ୍ଟ୍ରିକ୍ସନ୍ ଅଛି। ଆସନ୍ତୁ ଦେଖିବା। ବାହାର ପଟର ଦୃଶ୍ୟ। ଏଇ ଗେଟ୍ ପଟେ ଲୋକମାନେ ପ୍ରବେଶ କରୁଛନ୍ତି। ବହୁତ ଦର୍ଶନୀୟ ସ୍ଥାନ। ସାଧାରଣତଃ ବାହାର ଲୋକ ପିଣ୍ଡ ଦେବାକୁ ଆସିଲା ବେଳେ ସମସ୍ତ ଲୋକ ଏଠାରେ ଦର୍ଶନ କରି ବୁଦ୍ଧଦେବଙ୍କୁ ଯାଆନ୍ତି। ପର୍ଯ୍ୟଟକ ସହାୟତା କେନ୍ଦ୍ର ଏଠି। ପଛପଟେ ସାଇଡ଼ରେ କେମିତି ଲୋକମାନେ ପ୍ରସ୍ଥାନ କରୁଛନ୍ତି। ଭିତରେ ବି ପୂଜା ଅର୍ଚ୍ଚନା କରାଯାଏ। ବହୁତ ପବିତ୍ର ସ୍ଥଳ। ଯେଉଁମାନେ ହଜିଗଲେ ସୂଚନା ପ୍ରଦାନ କରୁଛନ୍ତି। ଗୟାରେ ପିଣ୍ଡ ପକାଇବା ସ୍ଥଳରୁ ଏହାର ଦୂରତା ମାତ୍ର 12 କିଲୋମିଟର। ଅଟୋରେ ଯାଇ ଆପଣମାନେ ଦେଖିପାରିବେ। ଏଠାକୁ ଆସିଲେ ଲୋକମାନେ ଭଗବାନଙ୍କ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ନିଜକୁ ସମର୍ପିତ କରିଥାନ୍ତି। ଭିତରକୁ ମୋବାଇଲ ନେବା ମନା, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ସ ଜିନିଷ, ଚାର୍ଜର, ଆର୍ମସ, ଆମୁନେସନ୍ ନେବା ମନା। ଯଦି କେହି ଗୟାରେ ପିଣ୍ଡ ଦେବାକୁ ଯାଆନ୍ତି, ତାହେଲେ ଏ ସ୍ଥଳକୁ, ଏ ସ୍ଥାନକୁ ଯିବା ପାଇଁ ଇଚ୍ଛା କରିପାରନ୍ତି। ଏବଂ ଏହାର ଇତିହାସ, ଐତିହାସିକ ପୃଷ୍ଠଭୂମି ବି ଶ୍ରବଣ କରିପାରନ୍ତି। ଧନ୍ୟବାଦ।
श्रीलाल भाई, भाभी, हम बाहर आ गए हैं। आप जहाँ से व्हील चेयर लिए हैं वहाँ पर आ जाइए। गणेश, श्रीलाल भाई एवं भाभी, आप दोनों आ जाइए। दर्शन अगर हो गए हैं तो जहाँ से व्हील चेयर लिए हैं, मैं वहाँ पर आपका इंतजार कर रहा हूँ। मैं और सब आ जाइए। हाँ, राजकुमारी देवी, हाँ, उनके आदमी का नाम बैजनाथ, नगरी के रहने वाले हैं, जिला बलिया नगरी के रहने वाले हैं राजकुमारी देवी। आप जहाँ कहीं भी हो, निरीक्षण भवन के ठीक सामने आ जाइए।
Audio Jungle.